Audio Jungle.
ହୁଲି ଡଙ୍ଗା ହିଁ ସାହା ଭରସା। ବିଗତ 5 ବର୍ଷ ମଧ୍ୟରେ ମାଲକାନଗିରି ଜିଲ୍ଲାର ପିଟାଗାଟା ବ୍ରିଜ୍ ନିର୍ମାଣ ହୋଇପାରିଲା ନାହିଁ, ଯାହାଫଳରେ କି 60-70 ଗାଁ ଲୋକ ଭୋଗୁଛନ୍ତି ଜଳକଷ୍ଟ। 3 କୋଟି 47 ଲକ୍ଷ ଟଙ୍କାର ବ୍ୟୟବରାଦ ଏହି ବ୍ରିଜ୍ ପାଇଁ। ପ୍ରଶାସନ ତଥା ସରକାରଙ୍କର ଢିଲା ମନୋଭାବ ଯୋଗୁଁ ତିଆରି ହୋଇପାରୁନି ବ୍ରିଜ୍। ତୁରନ୍ତ ବ୍ରିଜ୍ର କାମ ଶେଷ ହେଲେ ଲୋକଙ୍କର ଅନେକ ସମସ୍ୟାର ସମାଧାନ ହୋଇପାରନ୍ତା। ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।